ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରେଜ୍ କ୍ରିଷ୍ଣା ବ୍ଲଗ୍କୁ। ତ ଏଇଟା ହେଉଛି ପବିତ୍ର ରଥଯାତ୍ରା ଦିନର ଭିଡ଼ିଓଟା। ତ ସକାଳୁ ସକାଳୁ ସବୁ ପୂଜା ସରେଇକି ମୁଁ ଦେଖନ୍ତୁ ପିଲାମାନଙ୍କ ପାଇଁ ଟିକେ ନାସ୍ତା ବି ବନାଉଛି। ତ ଏଇଟା ଥିଲା ସକାଳର ଭିଡ଼ିଓଟା। ଆଉ ଏଠି ଦେଖନ୍ତୁ, ଜଗନ୍ନାଥକୁ ଯେଉଁ ଭୋଗ ଲଗେଇଥିଲି, ଭୋଗି ଖାଇସାରିଲାଣି। ତ ଏଠି ପିଲାମାନଙ୍କ ପାଇଁ ସେମାନେ ମ୍ୟାଗି ବନାଇବା ପାଇଁ କହିଥିଲେ, ତାଙ୍କ ପାଇଁ ବନାଉଛି, ସେମାନେ ଖାଉଛନ୍ତି।
ଗୁଗି, ତୁ ଜଲ୍ଦି ଗୋଟେ ଖା, ୱାର୍କସିଟ୍ ଅଛି, ଜଲ୍ଦି ପଢ଼ିବ।
ଆଉ ଏଠି ଦେଖନ୍ତୁ, ମୁଁ ସକାଳର ଚା ବସେଇ ଦେଇଛି ପିଇବା ପାଇଁ। ଆଉ ତା ସହିତ ଏଠି ମୁଁ ଛୋଲେ ତରକାରୀ ଗୋଟେ ବନେଇବି, ମାନେ ମିକ୍ସ ଗୋଟେ ଚଣା ତରକାରୀ ଗୋଟେ ବନେଇବି। ତ ସେଥିପାଇଁ ମସଲା ପେଷ୍ଟ କରି ରଖିଛି, ଆଳୁ ରଖିଛି ସିଝେଇବା ପାଇଁ। ତ ଚା ଏଠି ମୋର ହେଇଗଲା, ତ ପିଇବା ପାଇଁ ଆସୁଛି। ଆଉ ଏଠି ଦେଖନ୍ତୁ, ବାହାରେ ବର୍ଷା ଚାଲିଛି।
ତ ଆଜି ହେଉଛି ଆମର ପବିତ୍ର ରଥଯାତ୍ରା, ଆମ ସବୁ ଓଡିଆ ଭାଇ ଭଉଣୀମାନଙ୍କର ବହୁତ ବଡ଼ ଗୋଟିଏ ପର୍ବ, ଯେଉଁଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି ପୁରୀରେ। ଆଜି ଏଠି ଜଗନ୍ନାଥଙ୍କୁ ମାନେ ଜଗନ୍ନାଥ ମନ୍ଦିର ଏଠି ଯିବି, ସେଠି ଖାଇବା ବି ରଖାହେଇଛି। ତ ରାତିରେ ଅଛି ଖାଇବା, କାହିଁକିନା ଆଜି ଦିନରେ ରଖିନି, ବର୍ଷା ବି ହେଉଛି। ତ ରାତିରେ ସବୁ ସାଙ୍ଗମାନେ ମିଶିକି ଯିବୁ। ତ ତା ବାବା ବି ଆଜି ଟିଫିନ୍ ନେଇନାହାନ୍ତି, ଆସିଲେ ସେ ଖାଇବେ। ତାପରେ ମୁଁ ଭାବୁଛି କ'ଣ ନା, ଯଦି ସେ କମ୍ପାନୀରୁ ଆସିବେ 12ଟାରେ, ସେ 12ଟା ବେଳେ ଆସିବେ, କାହିଁକିନା ସକାଳେ ବି କିଛି ଖାଇନାହାନ୍ତି ସେ। ଖାଲି ସେ ଯେଉଁ ମାନେ ଯେଉଁ ବତୁରେଇକି ରଖିଥିବା ଟିକେ ବୁଟ ହିଁ ଖାଇକି ଯାଇଛନ୍ତି। ତ ଆସିଲେ ଭାବୁଛୁ ମାନେ ଯାଇ ଟିକେ ମନ୍ଦିର ଦର୍ଶନ କରି ପଳେଇ ଆସିବୁ, ପୁଣି ଆମେ ସେ ଖାଇବେ, ଖାଇକି ପୁଣି ଯିବେ। ତ ସେ ଭାବୁଛୁ। ତ ମୁଁ ଏଠି ବସି ଟିକେ ଗରମ ଗରମ ଚା ପିଉଛି। ଚା ପିଇ ସାରିଲା ପରେ ପୁଣି ଇଏ କରିବି। ବହୁତ ଜୋର ବର୍ଷା ହେଉଛି। କାଲି ସନ୍ଧ୍ୟାରେ ନା ସବୁ ସାଙ୍ଗମାନେ ବି ଆସିଥିଲେ, ଆଉ ବସିକି ଆମେ ସବୁ ଏଠି ପକୋଡ଼ି ଟିକେ ବନେଇଥିଲୁ ଆଉ ଚା ବନେଇକି ଖାଇଲୁ, ଚା ବନେଇକି ପିଇଲୁ। ବର୍ଷା ଦିନରେ ନା ପକୋଡ଼ି ଆଉ ଚାର ମଜା କିଛି ଅଲଗା ଥାଉଛି ନା। ତ ଆଜି ଜଗନ୍ନାଥ ମାନେ ଆଜି ତ ଯାଇକି ଆମେ ଚଣା ବି ଟିକେ ଧରିକି ଆସିବୁ, କାହିଁକିନା ଆଜି ନିହାତି ଦରକାର ଚଣା ଖାଇବା, ନହେଲେ କଥାରେ ଅଛି ନହେଲେ ମାଙ୍କଡ଼ ହେବ। ତ ଗାଁରେ ସବୁ ପିଲାମାନେ ବି ଛୋଟ ଛୋଟ ରଥ ବନେଇକି ଚଲାଉଥିବେ, ବହୁତ ମଜା ନେଉଥିବେ। ଆଉ ଏଠି ତ ମାନେ ଯାହା ଆମର ଏଠି ହେଉଛି, ଆମର ଏଠି ଦମନରେ ବି ହେଉଛି, ଏଠି ବି ହେଉଛି, ମୁମ୍ବାଇ ସାକିନାକାରେ ହେଉଛି, ସୁରଟରେ ବି ହେଉଛି, ସବୁ ଅହମ୍ମଦାବାଦରେ ବି ହେଉଛି। ସବୁ ଜାଗାରେ ଭଗବାନଙ୍କୁ ବହୁତ ଭକ୍ତିର ସହିତ ରଥରେ ବସେଇ ତାଙ୍କ ମାଉସୀ ଘରକୁ ନେଉଛନ୍ତି, ପୁଣି 9 ଦିନ ପରେ ପୁଣି ଫେରାଇ ଆଣିକି ତାଙ୍କ ମନ୍ଦିରରେ ପୁଣି ରଖୁଛନ୍ତି। ତ ବହୁତ ଭଲ ଲାଗୁଛି। ଚାଲନ୍ତୁ, ଚା ଫା ଟିକେ ପିଇକି ଟିକେ ରୋଷେଇ ସାରି ଦେଉଛି। ତାପରେ ଦେଖୁଛି ବହୁତ ଜୋରରେ ଗୋଟେ କଳା ମେଘ ଗୋଟେ ଆସିଲାଣି। ଆଜି କପଡ଼ାପତ୍ର ସବୁ ଯାହା ଥିଲା ସବୁ ସଫା କରିକି ମସିନ୍ରେ ସବୁ ଶୁଖେଇକି ସବୁ ଶୁଖେଇଛି, ନହେଲେ ଶୁଖିବନି ଯେଉଁ ଟାଇପ୍ର ବର୍ଷା ହେଉଛି। କାଲି କ'ଣ ନା ସେମିତି ସଫା କରି ଶୁଖେଇଦେଲେ ଟିକେ ଖରା ହେଉଥିଲା, ତ ଏତେବେଳେ ପର୍ଯ୍ୟନ୍ତ ସେ ଚେୟାରରେ ହିଁ ପକେଇଛି। ଦେଖନ୍ତୁ, ଚେୟାରରେ ହିଁ ପଡ଼ିଛି ଯାହା ସବୁ, ଆହୁରି କପଡ଼ା ଅଧା ଆହୁରି ଶୁଖିନି, ଶୁଖୁଛି। ତ ଚାଲନ୍ତୁ ପରେ ଟିକେ ମିଶିବା। ହେଇଗଲିଣି ଆଉ ତା ବାବା ଆସିଲେ ଆମେ ସବୁ ଯିବୁ। ଆଉ ଏଠି ଦେଖନ୍ତୁ କ୍ଷୀରିଟା ହେଉଛି, ସେମିଆ ବି ତ ଏଠି କ୍ଷୀରି ବି ହେଇଗଲା, ବନ୍ଦ କରିଦେବି, ବାସ୍ ସରିଲା କାମ। ଇଲାଇଚି ପାଉଡ଼ର ପକାଇଦେବି, ଅଳେଇଚ ଗୁଣ୍ଡ ଟିକେ କରିକି ଏଥିରେ ପକାଇଦେବି। ପିଲାମାନେ ସବୁ ଏଠି କୋଉଠି କୋଉଠି କ'ଣ ରଖିଛନ୍ତି ସେ ସବୁ ମୋତେ ବାହାର କରିବାକୁ ପଡ଼ିବ। ଆଉ ଏଠି ସବୁ ଗୁଗିର ଏକ୍ଜାମ୍ ପାଇଁ ସବୁ ଇଏ ଥିଲା ନା, ତ ଇଏ ସବୁ ତାର କମ୍ପ୍ଲିଟ୍ କରୁଥିଲା, କରିଛି ଭଲ।
ଗୁଗି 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 ଦି ଭାଇ ଯା ପୁରା ରେଡ୍ ରେଡ୍ରେ ଅଛନ୍ତି।
कोई गाड़ी चुपी कबा।
ରେଡ୍ ସେ ଅରେଞ୍ଜ ପିନ୍ଧିଛି ପରା।
ମୋର ପର୍ପଲ୍, ଆଙ୍କେ ଦି ଜଣ ରେଡ୍। କୁଆଡ଼େ ଯିବା କୁହ ତ? କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
କେମିତି କରୁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଇଣ୍ଡେଉ ମୁନୁ ଇଣ୍ଡେୟାନ ନାଇଁ। ଜୟ ଜଗନ୍ନାଥ।
ମମି, ଦେଖୁନା ଆମ ଦି ଜଣ ଡ୍ରେସ୍ ଚେଞ୍ଜ।
କାଇଁ ଜୟ ଜଗନ୍ନାଥ କାଇଁ ଡାକିବ ତମେ କେମିତି? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କ'ଣ?
ଜୟ ଜଗନ୍ନାଥ ମନଗାମୀ।
ଜୟ ଜଗନ୍ନାଥ ସ୍ୱାମୀ
ଜୟ ଜଗନ୍ନାଥ ସ୍ୱାମୀ
ଜୟ ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ
ନୟନ ପଥଗାମୀ
ଜୟ ପଥଗାମୀ ବହୁତ
ଭବ ତୁମେ।
ଭବ ତୁମେ।
मैं
କୁହ ତ ଏଥର ତମେ ଦି ଜଣ ଯା।
ଜୟ ଜଗନ୍ନାଥୀ।
ଜୀବନାନୀ।
ଜୟ ଜଗନ୍ନାଥ
ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ସ୍ୱାମୀ
ସ୍ୱାମୀ ନୟନ
ସ୍ୱାମୀ
ସ୍ୱାମୀ
ପଥଗାମୀ
ନୟନ ପଥଗାମୀ ଭବ ତୁମେ।
ଗାମୀ ଗାମୀ
ଭବ ତୁମେ।
ଦେଖେ, ଆଉ ଫାର୍ଷ୍ଟ କଣ ଯେ
କଥା।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଅଛନ୍ତି ତ ଆମେ ଯାଉଛୁ ଟିକେ ଟିକେ ଆସୁଛୁ, ଏଇଟା ବନ୍ଦ କରିଦେଉଛୁ, ଟିକେ ଅଫ୍ କରି ଯାଉଛୁ। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ବାବା ଆସିଲେଣି ତଳୁ। ସ୍ୱାଧୀନ କର।
ये लीजिए,
ବାନ୍ଧିଛି ନା ହାତ।
आपको बच्चे हैं।
ହଁ, ଦକ୍ଷିଣା ଅଛି, ପଇସା
ओम जलम आइए, आप आइए।
ପଇସା ବାନ୍ଧିବା।
ओम
ଚାଲ।
महाराज।
ବିବେକ କଳ ଦଉଛି। ଏ ମଙ୍କର କଣ?
ठीक है,
ଏଇ ଇଏରେ ପଳେଇ ଟୁଙ୍ଗୁରି ହେଲେ। ହଁ, ସମସ୍ତଙ୍କୁ ଦିଆ ସରିଲା। ସବୁ ସାଙ୍ଗମାନଙ୍କୁ ଦେଇ ଆସିଲା ପରେ ଦେଖନ୍ତୁ କିଚେନର ହାଲତ କୋଉ ଟାଇପ୍ର ପଡ଼ିଛି। ସବୁ ସଫା କରିବି, ତ ତା ଆଗରୁ ଟିକେ ସ୍ୱାଧୀନ ପାଇଁ ବନେଇଦେବି ଚକୁଳି ପିଠା ଟିକେ, ସେ ଖାଇବ। ଆଉ ଏଇଠି ବି ବ୍ୟାଗ୍ ବଗେରା ରଖିଛି, ଏଥିରେ ମାନେ ସବୁ ଯାହା ନେଇଥିଲି ନା ଡବା ବଗେରା ସବୁ ପ୍ୟାକ୍ କରି ଅଛି। ଛତା ବି ନେଇଥିଲି, ବର୍ଷା ହେଉଥିଲା। ସ୍ୱାଧୀନ, ଏ ଛତାଟା ନେଇକି ସେଟା ଫୁଟେଇ ଟିକେ ଶୁଖେଇ ଦଉନୁ।
ମମି, ଏବେ ତ ତୁ ଦେଲୁ, ତାକୁ କଣ ଦେଲୁ?
ତୁ ନେଇ କ'ଣ ଦେଲି ବୋଲେ ଯାହା ଆମର କ୍ଷୀରି ପିଠା ଆଉ ଇଏ ତରକାରୀ ଯାହାର ପଇଟା ରଖିଦେ। ତ ଏଠି ଆଉ ଦେଖନ୍ତୁ କ୍ଷୀରି ଅଛି ଟିକେ, ଇଏ ତରକାରୀ, ଓହୋ ତରକାରୀ, ବର୍ତ୍ତନ ପଡ଼ିଛି, ଟିକେ ସଫା ହେବ। ତାପରେ ଆଗରୁ ଟିକେ ସ୍ୱାଧୀନ, ତ ସ୍ୱାଧୀନ ପାଇଁ ଏଠି ବନେଇବି। ଆଉ ଏଇଟା ଗାଁ ବିରି, ତ ସେଥିପାଇଁ ଟିକେ ଚୋପା ରହିଯାଇଛି। ର କ୍ଷୀରି ଚକୁଳି ଆଉ ମମିର ଚକୁଳି ତରକାରୀ।
ତରକାରୀ ଚକୁଳି।
ମନ୍ଥଲି ଗ୍ରସରୀ ବଗେରା ସବୁ ଯାହା ଅଣା ହେଉଛି ସବୁ ପ୍ୟାକ୍ କରିଥିଲି, ଅଧା ରଖିଦେଇଥିଲି, ଅଧା ଅଧା କରିକି ତିନି ଥର ଆଣିଲି, କାହିଁକିନା ବର୍ଷା ବି ହେଉଛି। ତ ଫାଷ୍ଟରେ ପିଆଜ ବଗେରା ଯାହା ଆଣିକି ଭରି ଦେଇଥିଲି। ତାପରେ ଚାଉଳ ତ ମଝିରେ ମଝିରେ ସିଏ ଆସୁଛି ଯେ ଯାଉଛି, ଆଳୁ ପିଆଜ ସେଇଟା ବି ଯାଉଛି, ତ ପିଆଜ ଆଣି ଦେଇଥିଲି ସିଏ ଗୋଟେ। ସେପଟେ କପଡ଼ା ବଗେରା ବି ସେ ଚେୟାରରେ ଅଛି, ସବୁ ଭାଙ୍ଗ ପକେଇବି, କାହିଁକିନା ଅଧା ଅଧା ଶୁଖୁଛି ବର୍ଷା ଯୋଗୁଁ। ପିଲାର ଗାଡ଼ିଟାକୁ ସେପଟେ ନେଇଯା, ଗ୍ୟାଲେରୀ ପଟେ। ତମେ ଦି ଜଣ ଯାକ ଖାଇଲ କିରେ? ପୋଛିକି ଖାଇଛ ନା କ୍ଷୀରି ଛାଡ଼ିଛ? କ୍ଷୀରି ଛାଡ଼ି ଦେଇଛ ଟିକେ। ତ ଏଇଟା ହେଉଛି ସୋଲି ଚଣାଟା। ତ ଏଥିରେ ଇଏ ଗୋଟେ କିଲୋକିଆ ପକେଟ୍ ଥିଲା, ଆଉ ବଟନ ହାଫ୍ ଥିଲା, ତ ଆଉ ହାଫ୍ ଆଣିଦେଲି, ତ ଡବାରେ ରହିକି ପୁରା ଗୋଟେ କିଲୋ ପୁରା ହେଇଯିବ। ଆଉ ଇଏ ହେଉଛି କାବୁଲି ବୁଟ, ଯେଉଁଟାକି ସ୍ୱାଧୀନକୁ ବହୁତ ପସନ୍ଦ।
ଖାଲି ଚିଲି ବନେଇଲେ, କାହିଁକିନା ମୋ ମାଇଁ ମାନେ ସବୁ ଚିଲି ବନେଇକି ତାକୁ ମାନେ ବଡ଼ ମାଇଁ ଗୋଟେ ଥର ତା ପାଇଁ ଏଇଟା କାବୁଲି ଚଣା ଚିଲି ଗୋଟେ ବନେଇ ଦେଇଥିଲେ। ତ ସେବୁଠୁ ସେ ଖାଲି ଭାବୁଛି କ'ଣ ମୋ ପାଇଁ ଆଈର ପରିକା ହିଁ ମୋତେ ଚିଲି ବନେଇକି ଦେଉ, କାହିଁକିନା ମୋ ମାଇଁ ଆଈ ହେବ, ତ ଚିଲି ସେ ଟାଇପ୍ର ବନଉ। ତା ପାଇଁ କାବୁଲି ଚିଲି, ତାପରେ ଘରେ ବି ବନଥାଉଛି। ଏଇଟା ଆଜି ମିକ୍ସ ବନେଇଥିଲି, ଏ ତିନିଟା ଯାକ ମିକ୍ସ କରିଥିଲି ଆଜି ଯେଉଁ ବନେଇଥିଲି ନା, ତିନିଟା ଯାକ ଚଣାକୁ ପୁରା ମିକ୍ସ କରିଥିଲି। ତ ଆଉ ସେଟା କସ୍ତୁରୀ ମେଥି ବି ଯେଉଁ ଆଣିଛି ପକେଟଟାକୁ ବି ଡବାରେ ରଖିନି, ଆକୁ ଏଠିକି ରଖିଛି, ଆକୁ ରଖିବାକୁ ପଡ଼ିବ ଗୋଟେ ଖାଲି ଡବା କରିକି। ଆଉ ଏଇଟା ହେଉଛି ଜାଇଡ଼ା, ମାନେ ଏ ଫିତାଟାକୁ ସିଏ ଏଇଟା ଗୁଗି କ'ଣ କରୁଛି ଦଧି ମନ୍ଥନ। ତ ଏଇଟା ହେଉଛି ଲକ୍ଷ୍ମୀ, ଏଠିର ମାନେ ଯେଉଁ ଲକ୍ଷ୍ମୀ ଦାଲ ନା ଉଲ୍ଟା, କାହିଁକିନା ମୁଁ କ୍ୟାମେରାକୁ ପୁରା ଫ୍ରଣ୍ଟ କରିଛି, ତ ତାର ଇଏ ଲେଖାଟା ପୁରା ଓଲଟା ଦେଖାଯାଉଛି। ତ ଲକ୍ଷ୍ମୀ ତୁର ଦାଲ। ଆଉ ଏଇଟା 5 କିଲିଆ ପକେଟଟା। ଆଉ ଏଥିରେ ଅଏଲିଂ ଅଛି, ଅଏଲ୍ ଲେଖା ହେଇଛି ଦେଖନ୍ତୁ, ଅଏଲ୍। ତ ସାଦା ବାଲା ଆଣୁଥିଲି, କିନ୍ତୁ ଏଥିରେ ଅଏଲ୍ ବାଲା ଆସିଛି ମାର୍କେଟକୁ, କାହିଁକିନା ବାରିଶ ଯୋଗୁରୁ କିଡ଼ା ବଗେରା ହେବନି ସେଥିପାଇଁ। ଆଉ ଇଏ ହେଉଛି କ୍ୟାଣ୍ଡି, ଆମଲାର କ୍ୟାଣ୍ଡି, ଯେଉଁଟା ଖାଇଲେ ବି ସେଇଥିପାଇଁ ବହୁତ ଭଲ, ଆଉ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହୁଛି। ତ କ୍ୟାଣ୍ଡି, ଆମଲା କ୍ୟାଣ୍ଡି, ତ ଆମଲା ମିଳିଲେ ମୁଁ ବି ଆଣିକି ଘରେ କରିବି ଏଇଟା।
ଚକଲେଟ।
ପେଷ୍ଟ ବନେଇବା ଚାଲିଛି। ବାପା ଆସିଲେ ଏଇଟା କବାଟ ଯାଇ ଭିତରୁ ଯାଇ ଲାଇଟ୍ ଚାଲୁ କରି ବନ୍ଦ କରି ଇଏ କଲା ହୁଅନ୍ତା। କଂସାଟା ପୁରା ଯାହା ପଡ଼ିଛି ଗୋଟେ ପାହାଡ଼ ହେଇକି ପଡ଼ିଛି।
ଖେଳିବାକୁ ପଡ଼ିବ।
କୋଉଠି ଯିବୁ ଖେଳିବ ସ୍ୱାଧୀନ? ସୋଲି ଚଣାଟା ବାହାର କର।
ହଁ ରେ ବୋପା, ନେଇଥିବ ତ ନେଇନଥିବି।
ବଟା ସୋଲି।
କଣ ହେଲା, ଦେଇଦେଲ କି ନା ଦେଇନ?
କ'ଣ ଦେବି? ଦେଇଦେଲେଣି, ଦେଇଦେଲେଣି।
ହଁ।
ତମ ପାଇଁ ବି ରଖିଛି, ଟିକେ ଟିକେ ଅଛି, ଖାଇଦିଅ।
6ଟା ବେଳକୁ କଣ ପୂଜା ପ୍ରସାଦ ଡାକୁଥିଲେ ଯେ?
ହଁ, ସବୁ ଯିବେ ପରା ଏବେ 6ଟା ବେଳକୁ ପୂଜା ପ୍ରସାଦ ନା ଟିକେ। ମାନେ ତମେ କହୁଥିଲ ଯେ ରଥରେ କଣ ଏବେ କରିବେନି ବୋଲି କହୁଥିଲେ, ବର୍ଷା ହଉଛି କଣ ଏମିତି, ରଥରେ ବସେଇଲେ ବା ମହାପ୍ରଭୁ।
ହଁ।
ହଁ, ରଥରେ ବସେଇଲେ। ରଥ ଆମେ ଯେତେବେଳେ ପଳେଇ ଆଇଲୁନି, ଆଇଲା ପରେ ଦିଦି ତାଙ୍କ ନାଇଁ କଣ ଯେ ଗାୟତ୍ରୀ ଦିଦି ଆଉ ମଙ୍କର ନାଇଁ କି, ତାଙ୍କେ ସବୁ ଥିଲେ ନା, ପରିବା କାଟୁଥିଲେ ନା, ତମେ ଖାଇଗଲି ସିନା, ମୁଁ ପଳେଇଆଇଲି ଜଲ୍ଦି।
ହଁ। ରଥ କୋଉଠୁ ଆଣିଲେ?
ବନେଇଛନ୍ତି ସେଇଟା, ବନେଇକିରି କଲେ ଆଗା ପୁଣି ନିୟମଟା। ବର୍ଷା ବର୍ଷି ହେଲେ ଜାଣିନ ପରିବା। ଆମର ଓଡିଆ ମାନେ ଯୋଉ କାଲି ଯୋଉ ରଞ୍ଜିତା ଘର ଯୋଉ ଡାକିନଥିଲି, ତାଙ୍କ ଝିଅର ଯୋଉ ଏକୋଇଶିଆ ବୋଲିରି, ତାଙ୍କ ଶ୍ୱଶୁର ଗାଁରୁ ଧରି ଆସିଥିଲେ ନା ନାତୁଣୀର ତାଙ୍କର ଇଏ କରିବେ ବୋଲିରି, ଗାଁରୁ ଗୋଟେ ଓଡିଆ ବ୍ରାହ୍ମଣ ପୁରୋହିତ ଗୋଟେ ଧରି ଆସିଥିଲେ। ତ ଗାଁ ହିସାବରେ ହିଁ ତାଙ୍କର ଯୋଉ ପୂଜା ହେଲା, ସବୁ ଗାଁ ହିସାବରେ ହିଁ ହେଲା। କଣ ଯେ ସତ୍ୟନାରାୟଣ ପୂଜା ନାଇଁ କି ଏପଟର ଭଳିଆ ହେଲା କି ଗାଁର ଟାଇପର ନାଇଁ କି, ସେମିତି ହିଁ ତାଙ୍କର ସେ ଯୋଉ ଟାଇପର ସେଇ ଟାଇପର ହେଲା।
ହଁ।
ଯେ ମହାପ୍ରଭୁ କଲେ ଯେ ଗାୟତ୍ରୀ ଦିଦି କହୁଥିଲେ ସନ୍ଧ୍ୟା ଯୋଉ ମାନେ ପୁରୀ ଦାଣ୍ଡରେ ରହିଲା ଭଳିଆ ଲାଗୁଥାଏ, ହରେ ରାମ ହରେ କୃଷ୍ଣ ଯେମିତି ମାନେ ମହାପ୍ରଭୁ ଡକାଉଥିଲା ସେ ଟାଇପର ଡାକିକିରି। ହଁ, ମଜା ଲାଗିଲା। କହିଲେ କି ହଁ ଝିଅମାନେ ସବୁ କଣ ପାଟିରେ ତାଲା ପକେଇ ଦଉଛ, ହୁଳହୁଳି ପକଉନ। କଣ ସବୁ ଯାକ ହୁଳହୁଳି ପକେଇଲେ। ମୁଁ କହିଲି ବଢିଆ ମଜା ଲାଗିଲା, ତମେ ପଳେଇ ଆଇଲ। ଆହୁରି ଆମର ହେଲେ ପିଲାମାନେ ପଳେଇ ଆସିକି ଆମେ ପଳେଇ ଆସିଲୁ। ତାପରେ ରଥରେ ମହାପ୍ରଭୁ ବସେଇକି ରଥ ଟିକେ ଟଣା ହେଲା। ବାହୁଡ଼ା ଦିନ ଗୋଟେ କାମ କରିବା, ସବୁ କାମ ସରିଲା 2ଟା ବେଳକୁ ପଳା ରହୁନୁ ସେଠି 3ଟା 4ଟା ବେଳୁ। ଆଉ ମୁଁ କହିଲି ଭଲ କଥା। ମୁଁ କହିଲି ଏଇଠି ଆଣି ରଖା ହେଇଛି, ଆମେ ଜାଣିନଥିଲେ ମହାପ୍ରଭୁ କଣ ଆଣି ଆଉ ସେଇଠି ରଖା ହେଲା, ନିୟମଟା କରାହେଲା ଏମିତି ଆଉ।
କୋଉଠି ରଖା ହେଲା? ନା ସେଇଟା।
ତାପରେ ସବୁ ଜିନିଷ ସବୁ ଜାଗାରେ ରଖିକି ମୁଁ ଘରଟାକୁ ଝାଡ଼ୁ ମାରିଦେଲି, କାହିଁକିନା ଅଧା ଝାଡ଼ୁରେ ରଖିଥିଲି। ତ ଝାଡ଼ୁ ଲଗାଇ ସାରିଲା ପରେ ଯାହା ବର୍ତ୍ତନ, ଏତେ ସାରା ବର୍ତ୍ତନ ଅଛି ପଡ଼ିଛି, ଦେଖେଇବି। ତ ସେ ବର୍ତ୍ତନ ଗୁଡ଼ାକ ସବୁ ମୁଁ ପୁଣି ମାଜାମାଜି କରିକି ସଫା କରିକି ମନ୍ଦିର ଯିବା ପାଇଁ ରେଡ଼ି ହେବି। ଦେଖନ୍ତୁ କେତିକି ବର୍ତ୍ତନ ପଡ଼ିଛି, ଏସବୁ ସଫା କରିକି ମନ୍ଦିରକୁ ପାଇଁ ପୁଣି ରେଡ଼ି ହେଇଯିବି ଘର ସଫା ହେଲା ପରେ। ତ ଏବେ ମୁଁ ମନ୍ଦିରକୁ ବାହାର କଲିଣି ରେଡ଼ି ହେଇକି, ଘରର ସବୁ କାମ ବି ସଫା କରିଦେଲି, ଘରେ ଧୂପ ଦୀପ ଦେଇଦେଲି। ଆଉ ଏବେ ଯାଉଛି, ପିଲାମାନେ ତଳକୁ ପଳେଇଲେଣି ଆଉ ମୁଁ ଏବେ ଯାଉଛି ତାଙ୍କ ପଛରେ ପଛରେ। ତ ଚାଲନ୍ତୁ ମିଶିକି ଯିବା ମନ୍ଦିରକୁ।
କହୁଛି ଦେଖିକି ଚାଲ, ଦେଖିକି ଚାଲ, ଟିକେ ଟିକେ ଫୁରୁ ଫୁରୁ ବର୍ଷା। ଜାମୁକୋଳି ଗଛ ଏବେ ପଡ଼ିନି, ପଡ଼ିନି,
ପଥର ମାରିଲା ହେଲେ ତଳେ ପଡିବ। ଏତେ ସାରା ହଜାରଟା।
ସବୁ ଏଇଠି ସେଠି ପଡ଼ିଛି ସବୁ। ଧୀରେ ଧୀରେ ଚାଲ। ଥ, ରୁହ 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 ରୁହ, ଦି ଭାଇ ଟେକି ଦେଇ କାଖ କରିଦେଇ, କାଖ କର। ଏ ରାସ୍ତାରେ ପୁରା ପାଣି ଜମିକି ଅଛି। ଏ ଦେଖେ, ଡେଇନି।
ତ ଏ ରାସ୍ତାଟା ଟିକେ ସର୍ଟକଟ୍ ଥିଲା, ତ ଏପଟେ ଯିବୁ ବୋଲି ଭାବିଲୁ, କିନ୍ତୁ ପୁରା ପାଣି ଜମିକି ବର୍ଷାକୁ ଥିଲା। ତ ପୁଣି ଆମେ ଏଠି ପୁଣି ଫେରିକି ପୁଣି ଆଉଥରେ ଆମେ ଯେଉଁ ମାନେ ରୋଡ଼ ଉପରେ ହିଁ ଆମେ ଗଲୁ। ତ ଭାବିଥିଲୁ କାହିଁକିନା ଏପଟେ ଟିକେ ସର୍ଟକଟ୍ ପଳେଇଥାନ୍ତୁ, କିନ୍ତୁ ସର୍ଟକଟ୍ ହେଲାନି, ପାଣି ଜମିଯାଇଛି। ଦେଖନ୍ତୁ କେତେ ସାରା ପାଣି ଜମିଛି ଆଗକୁ, ତ ଗଲିନି। ଆଉ ତାପରେ ବି ଅନ୍ଧାର ବି ଟିକେ ଥିଲା, ତ ମୁଁ ଭାବିଲି ନାଇଁ ଚାଲ ସେପଟେ ହିଁ ଯିବା ଭାରି, ଏପଟେ ଆଉ ଯିବାନି କହିକି ପିଲାମାନେ ଆମେ ସବୁ ପୁଣି ଆଉଥରେ ସେପଟେ ପଳେଇଲୁ।
ମୁଁ ଭିଡ଼ିଓ ବନଉଛି।
କେତେବେଳୁ କହିଲା ସ୍ୱାଧୀନ କାହିଁ, ସ୍ୱାଧୀନ ସ୍ୱାଧୀନ ଆସିବ, ସ୍ୱାଧୀନ ଆସିବ କେତେବେଳୁ?
ଓହୋ ହୋ, ସବୁ ଇଏ କଲା ପରେ କରିବା।
ଏଇଠି ଆସିଲା।
ମୁଁ ଭିଡ଼ିଓ ଆଗ ଆଜି ବନଉଛି।
ବନଉନ ବନା ସମସ୍ତଙ୍କୁ।
ଆହୁରି ସବୁ।
ଆରେ, ୟୁଟ୍ୟୁବରେ ଡାଳିବେ ନା କଣ?
ହଁ।
ୟୁଟ୍ୟୁବରେ ଡାଳିବେ।
ହଁ,
ସେ ଆଣ୍ଟି ଭିଡିଓ କରୁଛନ୍ତି।
ମୁଁ ଭିଡ଼ିଓ କରୁଛି, ଯା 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 ଯା।
ମୋ ଝିଅକୁ ଟିକେ ଭଲ କି
ହଁ, ନଉଛି। ହଁ, ତତେ ଭଲ କି ନେବି। ଯା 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 ଯା, ତୁ ମୁଣ୍ଡିଆ ମାରେ, ଯା ମହାପ୍ରଭୁ ମୁଣ୍ଡିଆ ମାରେ ଯା। ସ୍ୱାଧୀନ ତୋ ଝର କରେ ମହାପ୍ରଭୁ ପୁରା ଗୋଡ଼ ଛୁଇଁନି କରେ ତାଙ୍କର। ତିନି ମହାପ୍ରଭୁ ପୁରା ଗୋଡ଼ ଛୁଏଁ। ପୁରା ଇଏରେ ଦେଖାଯାଉଛି ପୁରା। କେତେ ଆମର ଓଡିଆ ଲୋକ ଆସିଲେଣି ଆଉ ମିଶି ଯାଇଥିବେ। ଆମର ହେଲା। ଯିବା ଯିବା।
ସନ୍ଧ୍ୟା।
ହଁ, ଏ ମାଇପା ମନ୍ଦିରରୁ ଆସିଥିଲୁ ନା?
ପୁଣି ସନ୍ଧ୍ୟା ଦେଖ ନା, ପୁଣି ଥରେ।
ଏ ପ୍ରଜ୍ଞା, ଛତାକୁ ଯାଉଛୁ ନା ନାଇଁ ଯେ? ଆଉ ନହେଲେ ଜଲ୍ଦି ଚାଲେ, ଜଲ୍ଦି ଚାଲେ।
ସେଇଠୁ।
ସେ ଶୁଣିବନି। ଓଡ଼ିଶା ଭାଇନା।
ତ ଏଇଟା ହେଉଛି ଆଇପା ମନ୍ଦିରର ଗୋଟେ ବଡ଼ ହଲ୍ଟା, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ବନା ହେଇଥିଲା। ତ ଆମେ ଏଠି ସବୁ ଓଡ଼ିଆ ଭାଇ ଭଉଣୀମାନେ ଏଠି ଯେଉଁ ସମସ୍ତେ ରହୁଛୁ, ସମସ୍ତେ ଆସି ଏଠି ଜମା ହେଇଥିଲୁ ଆଉ ସମସ୍ତେ ବସିଲେଣି ଖାଇବା ପାଇଁ, ଆଉ ସବୁ ଓଡ଼ିଆ ଭାଇମାନେ ବି ବାଢ଼ୁଛନ୍ତି ସବୁ। ତ ଦେଖନ୍ତୁ, ଏଇଟା ହେଉଛି ଟଙ୍କ ତୋରାଣୀ ଯେଉଁଟା ବନାହେଇଥିଲା ଆଉ ବହୁତ ଟେଷ୍ଟି ଥିଲା।
ପ୍ରଜ୍ଞା ସ୍ୱାଧୀନ,
ଇଏ ସ୍ୱାଧୀନ।
ସେ ସ୍ୱାଧୀନ ପ୍ରଜ୍ଞା ତ ହେଲା।
ଆଉ ପ୍ରଜ୍ଞା, ପ୍ରଜ୍ଞା, ପ୍ରଜ୍ଞା।
ହଁ, ବଢିଆ ଟେଷ୍ଟ ଥିଲା। ହାତ ପୋଛିନି ରେ। ରଖ ରଖ ରଖ, ଗ୍ଲାସ ଏଠି ରଖିଥା, ଏଥିରେ ଇଏ ମିଳିବ। ହଁ, ପାମ୍ପଡ଼ ମାରୁଛନ୍ତି ଭାଇ।
ପଗେ ଦିଦି, ତୁ ଆମ ଘର କଣ ପାଇଁ ଯାଇଥିଲୁ?
ସବୁ ଖାଇଲେଣି, ଚାଲ ଆମେ ହେଲେ ଖାଇବା।
ତ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓଟା, କାହିଁକିନା ଶୁକ୍ରବାର ଦିନ ଥିଲା ଆମର ଗୁଣ୍ଡିଚା ଯାତ୍ରା, ତ ସେଦିନର ଭିଡ଼ିଓ। ତାପର ଦିନ ରାତିରେ ଆମେ ସବୁ ଖାଇ ପିଇକି ପଳେଇ ଆସିଲୁ। ଖାଇବା ବହୁତ ଟେଷ୍ଟ ହେଇଥିଲା। ଆଉ ସ୍ୱାଧୀନ ବି ତାର ନୂଆ ଚପଲ ଦୁଇଟା ସେଦିନ ପିନ୍ଧିକି ଯାଇଥିଲା, ଆଉ ସେଠୁ ଚୋରି ବି ହେଇଯାଇଥିଲା। ତ ତା ମନ ଟିକେ ଦୁଃଖ ହେଇଯାଇଥିଲା। କିନ୍ତୁ ଭଲ, ମନ୍ଦିରରୁ ଚପଲ ଚୋରି ହେବାଟା ଭଲ, ମାନେ କହୁଛନ୍ତି ମନ୍ଦିରରୁ ଯଦି ଚପଲ ଚୋରି ହୁଏ ତ ଭଲ। ତ ଦେଖନ୍ତୁ, ଏଠି ସକାଳ ପାଇଁ ସ୍ୱାଧୀନ ମାନେ ଯେଉଁ ଯାହା ପେଷ୍ଟ ଟିକେ ରାତିର ମାନେ ଯେଉଁ ଥିଲା ନା, ସ୍ୱାଧୀନ ସକାଳେ ସେ ଦୋସା ବନଉଛି। ତ ମୋତେ କହିଲା, ମମି ମୁଁ ବନଉଛି, କାହିଁକିନା ମୁଁ ତାକୁ ଶିଖେଇ ଦେଇଛି, ତ ସିଏ ବି ବନେଇ ଥାଉଛି। ତ ଦେଖିବେ କେମିତି ସିଏ ବନେଇବ ଏବେ। ତ ଏଇ ଟାଇପ୍ର, କାହିଁକିନା ମୁଁ କିଛି ନା କିଛି ଜିନିଷ ଶିଖେଇ ଥାଉଛି। ମୁଁ ମାନେ ଭାବୁଛି ନାଇଁ, ମୋତେ ଯେମିତି କିଛି ନା କିଛି ଜିନିଷ ଶିଖିବା ପାଇଁ ମୁଁ ସବୁଦିନ ଭାବେ ଯେ ନାଇଁ, କିଛି ନା କିଛି ଶିଖିବି, କିଛି ନା କିଛି ଶିଖିବି, ମାନେ ଟାଇମ୍କୁ ବର୍ବାଦ କରିବିନି, କିଛି ନା କିଛି ମୁଁ ଶିଖିଥାଉଛି। ତ ମୁଁ ଭାବିଲି କାହିଁକି ନାଇଁ ସ୍ୱାଧୀନକୁ ବି ମୁଁ ଶିଖେଇବି, କାହିଁକିନା ତାର ବି ସବୁ ଜିନିଷରେ ଇଣ୍ଟରେଷ୍ଟ ଗୋଟେ ହଉ, ମାନେ ସବୁ ବି ଜାଣୁ, ଆଉ ଆମର ଓଡିଆ ପିଠାପଣା ବିଷୟରେ ବି ସେ ସବୁ ଜାଣୁ। ତ ଏଇଟା ଯେମିତିକି ସେ ଜାଣିଛି ଯେ ଏଇଟା ମୁଁ ତାକୁ କହିଦେଲି, ଏଇଟା କି ପିଠା ସ୍ୱାଧୀନ? ତ କହୁଛି, ମମି ଏଇଟା ପତଳା ଚିତଉ ପିଠା କହିବା, ଏଇଟାକୁ ଚକୁଳି କହିବା ନାହିଁ, ଚକୁଳି ତ ଦି ସାଇଡ଼୍ ଯାହା ଇଏ କରାହେଉଛି ନା, ତ ଆକୁ ତୁ କଭର୍ କରିଦେଲୁ ତ ଏ ଚିତଉ ହିଁ ହେଲା। ତ ମୁଁ କହିଲି ଆଚ୍ଛା ଠିକ୍, ମାନେ ଏଇ ଟାଇପ୍ର ମୁଁ ସବୁ କଥା ତାକୁ କହିଥାଉଛି, ଆଉ ସିଏ ବି ସବୁ ପିଠାପଣା ବିଷୟରେ ବି ଜାଣିଛି। ତ ଧୀରେ ଧୀରେ କରୁଛି, ଆହୁରି ମାନେ ଆହୁରି କିଛି ଜାଣିନି, ସିଏ ବି ଜାଣିବ। ତ ଦେଖନ୍ତୁ, ଏବେ ସ୍ୱାଧୀନ ବନେଇଦେଲାଣି ପିଠା, ତ ଆମେ ଏବେ ସବୁ ମିଶିକି ଖାଇବୁ। ତ କାଲିର ହିଁ ମାନେ ଯେଉଁ ମନ୍ଦିରକୁ ପଳେଇଲୁ ନା, ତ କ୍ଷୀରି ତରକାରୀ ଟିକେ ଥିଲା, ତ ଫ୍ରିଜରେ ରଖିଥିଲୁ। ଆଉ ଦେଖନ୍ତୁ ସକାଳେ ଆମେ ଖାଉଛୁ। ତ ଚାଲନ୍ତୁ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ।